ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଏଇଟା ନିକେ ଦେଖୁନ୍, ସଙ୍ଗୀତର ଆଉ ଟିକେ ଭିଡ଼ିଓ ଥିଲା। ତାପରେ ଆମେ ଘରକେ ପଲାଲୁନ। ତ କେନ୍ତା କେନ୍ତା କଲୁ, ଆର ଦିନେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଯାଇଥିଲୁ, ଗୌରୀ ମନ୍ଦିର ଦର୍ଶନ କରି ଯାଇଥିଲୁ। ତ ଚାଲୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖମା ଆଉ ବିନା ସ୍କିପ୍ କରିକି ଦେଖିବେ। ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ପ୍ରପୋଜ କରିବେ ଆଣ୍ଡ ଏଇ ମାଇକ୍ରୋଫୋନରେ କହିବାକୁ ପଡ଼ିବ ଆପଣ କଣ କହୁଛନ୍ତି। The three magical words. Let's cheer up everyone for both of them.
Please accept my proposal.
No, no, no.
I love you.
Thank you so much. ଏବେ ଟିକେ ସୁକନ୍ୟା ରିପ୍ଲାଇଟା ମିଳିଗଲେ ବି ତାଙ୍କୁ ବି ଭଲ ଲାଗିବ ନା। ତାଙ୍କୁ ସବୁ ଯାକ ମେହନତ, ସବୁ ମେହନତ ପୁଅ କରିବା କଥା ନୁହେଁ ଆକ୍ଚୁଆଲି। Thank you ଛାଡ଼ିକିରି ଆଉ ସ୍ପେଶାଲ ଦେଲା। I love you. Thank you so much. କିଛି ତ ଶୁଭିଲାନି। ଏନିୱେଜ, ଭାଇ ଆମର ଡେକୋରେସନକୁ ପୁରା ଠିକ କରିଦେଲେ। ଗୋଟେ ଜୋରଦାର ତାଳି ହବା ଦରକାର।
ତାକେ ଦେଖ ମମି।
ତ ରିସୁକେ ଦେଖୁନ୍, ପୁରା ବିନ୍ଦାସ ବୁଲୁଛେ ଜୁତା ମାଡ଼ି କରି ଆଉ ପାଇ ବିଲକୁଲ ବି ନାଇଁ ହଉଥାଇ। ଆଉ ଏଇଟା ତିନି ଭାଇ ବହେନକେ ଫଟୋ ଉଠ ବୋଲିକିରି ଏଇଟା ମୁଇଁ କହୁଥିଲି। ଆଉ ଏଇଟା ଦେଖୁନ୍, ପପ୍ କରୁଛେ। ସେ ନିକେ ପାଇ ପୁଆ ବି ନି ହଉଥାଇ, କାହାର କଥା ବି ନି ଶୁଣୁଥାଇ। ଆଉ ଇନୁ ସେନକେ, ସେନୁ ସେନକେ ଖାଲି ଚାଲୁଥାଏନ। ଆଉ ତାହାକେ ପୁରା ବହୁତ ଭଲ ଲାଗୁଥିଲା ଇନେ ବୁଲବାର୍ ଲାଗି।
So all the groom's friends are here, so request କରିବି, requesting them to please be here on the stage. All of you guys, everybody, everybody. ଜଲ୍ଦି ଜଲ୍ଦି, because we are running out of the time. ज़्यादा वक्त नहीं है हमारे पास, तो मैं चाहूंगी सब थोड़ा
ତ ଏଇଟା ଦେଖୁନ୍, ଡିନର ଟାଇମ୍ ହେଇଗଲାନ। ଆଉ ସେଟା ତ ଆମେ ଷ୍ଟାର୍ଟର ଖାଇକରି ନିକେ ଆଉ ବିଲକୁଲ ବି ଭୋକ ନି କରୁଥାଇ। ଆଉ ଏଇଟା ନାନୀ ଆଉ ଲିଜି, ଅମିତାଭ, ଆୟୁଷ ସମସ୍ତେ ମିଶିକରି ଏଇଟା ଖାଉଛନ୍। ଆଉ ଚାଲୁନ୍, କାଣା କାଣା ଖାନାରେ କରାହେଇଥିଲା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ରିସାକେ ଦେଖୁନ୍, ପୁରା ବିନ୍ଦାସ ବୁଲୁଛେ ଇନୁ ସେନକେ, ସେନୁ ସେନକେ। ମୁଇଁ ଖାଲି ତାର୍ ପଛେ ପଛେ ଦୌଡ଼ି ଦୌଡ଼ି ପୁରା ଅଥା ହେଇଗଲି। ଷ୍ଟାର୍ଟର ଏତ୍କି ଆମେ ଖାଇ ଦେଇଥିଲୁ ଯେ ନିକେ ଆଉ ଖାଇବାର୍ ଲାଗି ବିଲକୁଲ ବି ଭୋକ୍ ନି କରୁଥାଇ। ବାକି ଏଇଟା ସମସ୍ତେ ଟିକେ ଟିକେ ଆନିଛନ୍ ଟେଷ୍ଟ କରବାର୍ ଲାଗି, କାଣା କାଣା ବନା ହେଇଛେ ବୋଲିକିରି। ତ ରିସାକେ ଦେଖୁନ୍, ଦୁଷ୍ଟ ଝିଅ ଏଇଟା। ଆଉ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ଖେଲୁଥିଲା। ଆଉ ଦୁଇଟା ଛୁଆ ଆସିକି ତାହାକେ ପେଲଘେଇ ଦେଲେ ଯେ ପୁରା କେଡ଼େ ଘାଇକିରି ପଡ଼ଲା। ତାପରେ ମୁଇଁ ଭିଡ଼ିଓ ହେଟା କରୁଥିଲି ଖେଲବାରଟା, ତ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି, ତାହାକେ ଚୁପ୍ କରାଲି ଫେର୍। ତାପରେ ଏଇଟା ଦେଖୁନ୍, ଏଇଟା ହଉଛେ ଭେଜ୍ ବିରିୟାନୀ। ଆଉ ଏଇଟା କାଣା କାଣା ଯେ ମୁଇଁ ନି, ପନିର ଥିଲା, ମିକ୍ସ ଭେଜ୍ ଥିଲା ବୋଧେ, ଆଉ ନାନ୍ ଥିଲା। ତ ଏଇଟା ମାନେ ତ ମୁଇଁ କିଛି ଖାଇନି, ତ ସେଥିର୍ଲାଗି ଆଉ ନେଇ ପଚରେଇନ। ଆଉ ଏଇଟା ଦେଖୁନ୍, ଚିକେନ୍ ବିରିୟାନୀ, ଆଉ ଏଇଟା କଢ଼ାଇ ଚିକେନ୍ ବନା ହେଇଛେ। ତ ଟିକେ ବାଗିର୍ ଚିକେନ୍ ବିରିୟାନୀ ଆନିଛେ ବିନା ଚିକେନ୍ ପିସ୍ ଥାଇକରି। ଆଉ ଏଇଟା ଦୁଇ ପିସ୍ ଚିକେନ୍ ଆନଲି। ଆଉ ଏଇଟା ସାଲାଡ଼ ନଉଛେ ଦେଖୁନ୍। ଆଉ କିଛି ବି ଖାନା ପିନା କରବାର୍ ଲାଗି ଭୋକ୍ ବି ନି କରୁଥାଇନ, ଆଉ ଟିକେ ଖାଲି ଟେଷ୍ଟ କରୁଁ ବୋଲିକି ଟିକେ ଖାଇଦେବାର୍ କଥା। ଆଉ ଇଆଡ଼େ ଏଇଟା ସାଲାଡ଼, ଗଜା ମୁଗ୍, ଗଜା ଚନା ସବୁ ଥିଲା। ଆଉ ଏଇଟା ଲାଗି ପଟିକରି ମୁଇଁ ବି ଖାଉଛେଁ। ନାନୀ ଏଇଟା ଖାଇସାରିଲେନ, ଆଉ ଏଇଟା ଆସିକିରି ଆଇସ୍କ୍ରିମ୍ ଖାଉଛନ୍। ଆଉ ଆମର୍ ବଡ଼ ନାନୀ ସେ ବି ଏଇଟା ଖାନା ଖାଉଛନ୍। ଲିଜି ଘରେ ଖାଇସାରିଲେନ। ତାପରେ ଲିଜି ଛୁଆକେ ଧରଲାକେ ଫେର୍ ନାନୀ ଏଇଟା ଖାଉଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଖାନା ପିନା ସବୁ ସରିଲା, ତ ଏଇଟା ଆମେ ଯିବାର୍ ଲାଗି ବାହାରିଲୁନ।
ତ ଏଇଟା ଦେଖୁନ୍, ପିଲା ଘରର ପାର୍ଟି ବାଲେ ଜୋରସୋରରେ ତାକର ଡ୍ୟାନ୍ସ ଚାଲିଥିଲା। ଏଇଟା ନିକେ ସମ୍ବଲପୁରୀ ଗୀତ ଲଗା ହେଇଛେ, ବାକି କେହେନି ଗୀତ ବି ଦେଇନି ହୁଏ, କପିରାଇଟ୍ ପଡ଼ିଯାଏସି, ଆପଣମାନେ ଜାନିଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ବହୁତ ଏନ୍ଜୟ କରୁଛନ୍। ଆମେ ଯିବାର୍ ଲାଗି ବାହାରିଲୁନ। ତାପରେ ଏଇଟା ଲାଷ୍ଟରେ ଫଟୋ ଫୁଟା ଟିକେ ଉଠେଇ କରି ତାପରେ ପଲାମୁ। ଲାଷ୍ଟ ଏଇଟା ଦେଖୁନ୍, ଆଇସ୍କ୍ରିମ୍ ଖାଉଛେ ମୁଇଁ, ଆଉ ଏଇଟା ଇଶା ଆନିଦେଲା ଆଇସ୍କ୍ରିମ୍। ଆମକୁ ବି ନିକେ ମୋର୍ ମାମୁଁ ଶ୍ୱଶୁର ଆଗରୁ ଫୋନ୍ କରିକିରି କହିଥିଲେ, ଡ୍ୟାନ୍ସ ମାନେ ପ୍ରାକ୍ଟିସ୍ କରିଥାଅ, ଡ୍ୟାନ୍ସ କରବ ବୋଲିକିରି। ବାକି ମାମୁଁ ଶ୍ୱଶୁରମାନଙ୍କର ସାମ୍ନାରେ ନାଚବାର୍ ଲାଗି ବହୁତ ଲାଜ ଲାଗ୍ସି। ସେଟା ଫେର୍ ଷ୍ଟେଜ୍କେ ଯାଇକରି କପଲ୍ ଡ୍ୟାନ୍ସ ମାନେ ଶିଖ୍ବ ବୋଲିକିରି କହିଥିଲେ ଆମକୁ। ଆଉ ଇଶାର ବାପା ତ ଆସିନି, ଆର୍ ଆସିଥିଲେ ବି ମୁଇଁ ଡ୍ୟାନ୍ସ ନି କରିଥିତି। ସମସ୍ତଙ୍କର ସାମ୍ନାରେ ଗୋଟେ ନାଚବାରଟା ଅଲଗା କଥା, ଆଉ ଏକଲା ଏକଲା ନାଚବାରଟା ଗୋଟେ ଅଲଗା କଥା। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ଫଟୋ ମାନେ ଉଠଉଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ଟା ବିହା କରୁଛନ୍ ମୋର୍ 3 ନମ୍ବର ମାଇଁ ଶାଶୁ ଏଇଟା। ଆଉ ସେ ସାଇଡ଼୍ରେ ଯେନ୍ ଫଟୋ ଉଠଉଛନ୍, ସେଟା 4 ନମ୍ବର ମାଇଁ ଶାଶୁ, ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ ସେଟା। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ମାମୁଁ ଶ୍ୱଶୁର ତାଙ୍କର ଝିଅ ବି ଏଇଟା ଇହାଦେ ଟ୍ରେନ୍ରେ ପହଞ୍ଚିଲେ ତାଙ୍କର ଫ୍ୟାମିଲି। ଆଉ ଏମାନେ ଇନ୍ଦୋରରେ ରହେସନ୍। ଆଉ ଏଇଟା ରିସା ଶୋଇ ପଡ଼ଲାନ, ଏଇଟା ମାମୁଁ ଧରିଛନ୍। ଆମେ ସମସ୍ତେ ଏଇଟା ଫଟୋ ମାନେ ଉଠଉଛୁଁ। ଇହାଦେ ଆମେ ପଲାମୁନ, ରିସା ଶୋଇ ପଡ଼ଲାନ। ଆଉ ମୋର୍ ଭାଞ୍ଜି ଘରେ ସମସ୍ତେ ସେମାନେ ବି ପଲାଲେନ, ଯେହେତୁ ସେ ବି ସାନ ଛୁଆ ଧରିକିରି ଆସିଥିଲେ। ଆଉ ଛୁଆ ବି ବହୁତ ହଇରାଣ କରୁଥିଲା, କାନ୍ଦୁଥିଲା ଏତେ ଭିଡ଼ ଭାଡ଼ ଏତେ ସାଉଣ୍ଡରେ। ତ ସେମାନେ ପଲାଲେ ଖାଇ ପିଇ କରି। ତ ଏଇଟା ବି ଆମେ ଯିବାର୍ ଲାଗି ବାହାରିଲୁନ। ଆଉ ରିସା ଶୋଇ ପଡ଼ିଛେ। ଆଉ ନିକେ ଆମର୍ ଯେନ୍ ହୋଟେଲ୍ ଦିଆହେଇଛେ, ବହୁତ ମଜା ଲାଗୁଛେ, ଯେହେତୁ ନିକେ ଗୁଟେ ହୋଟେଲରେ ଯେତେ ବି ଆମର୍ ରିଲେଟିଭ୍ ମାନେ ଅଛନ୍ ନିକେ, ସମସ୍ତେ ସେନେ ଏକା ରହୁଛନ୍। ତ ପୁରାପୁରି ଗୋଟେ ବିହାଘରର ଫିଲିଙ୍ଗସ୍ ଯେନ୍ତା ଆଏସି ସେନ୍ତା ଆସିଛେ। ଆଉ ପୁରାପୁରି ସେ ହୋଟେଲ୍ ସାମ୍ନାରେ ଏକା ଗୋଟେ ଯେନ୍ ଫ୍ଲାଟ୍ ନିଆ ହେଇଛେ, ତ ସେନେ ଖାନା ପିନାର ସବୁ ବ୍ୟବସ୍ଥା କରାହେଇଛେ। ତ ଆଗ୍କେ ଆପଣମାନେ ଭିଡ଼ିଓରେ ଦେଖିପାରବେ। ଆପଣଙ୍କୁ ଭିଡ଼ିଓ ବହୁତ ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍ଟେ କରୁନ୍ ଆଉ ସେୟାର କରୁନ୍ ସାଙ୍ଗସାଥିମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ତ ଏଇଟା ଯାଉଛୁନ ଆମେ।
ତ ସଙ୍ଗୀତ ସରିଲା ଆଉ ଖାଇ ପିଇକରି ଯାଉଛୁନ। ରିସା ଶୋଇ ପଡ଼ଲାନ।
ବଟେଇ ଦିଅ।
ଆଚ୍ଛା।
ସିଫ୍ଟ ହେଇଯାମୁ, ହଁ।
ଆରେ ବାହାର ଚલો। ସେ ପ୍ରମୋଦ ଆରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଆମେ ଯିବାର୍ ଲାଗି ବାହାରି ଗଲୁନ। ଆଉ ମାମୁଁ ଘରେ ତାକର ସେନେ ଘରେ ସବୁ କରୁଛନ୍, ଆଉ ଜଲଖିଆ ପତର ବି କିଛି ନି ଖାଇବାର୍ ତାଲି। ଆଉ ଇହାଦେ 10:30 ବାଜିଗଲାନ। ଆଉ କାଲି ତ ଏତେ ହଇରାଣ କଲା ରିସା ରାତିରେ, ରାତିରେ 2:30 ବଜେ ଶୁଇଛେ। ତାପରେ ଇହାଦେ ଦେଖୁନ୍, ଆରାମରେ ଶୋଇ ପଡ଼ିଛେ। ଆଉ ତାହାକେ ପୁରା ବାବାଜୀ ଭେଷ କରିଦେଇଛେ, କଜଲ କୁଜଲା ମଖେଇ ଦେଇଛେ। ଆଉ ଇହାଦେ ଯାଉଛୁ ନ, ଜଲଖିଆ ଜୁଲଖିଆ ଖାଇମୁ। ତାପରେ ସିଆଡ଼ୁ ମାର୍କେଟ ଟିକେ ଯିବାର ଅଛେ। ଆଉ ହେବା ବେଲେ ମନ୍ଦିର ମାନେ ବି ଟିକେ ବୁଲମୁ ବୋଲି ଭାବିଛୁଁ, ଦେଖୁ କାଣା ହଉଛେ ଯେ। ତ ଚାଲୁନ୍ ଯିମା, ହଲ୍ଦି ଅଛେ 2 ବଜେ। ଆଉ ଇହାଦେ ମଙ୍ଗନ ହାଡ଼ି କାଣା କାଣା କରବେ। ତ ଯାଉଛୁଁ, ଇହାଦେ ବାହାରଲୁନ ଯିବାର୍ ଲାଗି। ତ ଚାଲୁନ୍ ଯିମା।
ଚାଲ। ହେଟା ବନ୍ଦ ଥାଉ, ଚାଲ। ମାନେ ଏବେ, ମାନେ ହଁ, ଏଇଟା କଲା ବନ୍ଦ ହେଇଯିବ ଏଟା। ଏଟା କେନ୍ତା ଭୂତ ବାବା କରିଦେଇଛ।
3 ନମ୍ବର ଫ୍ଲୋର କେନ୍ ଏଇଟା? କାଁ କରି? 2?
ସୁନାର ପାଉଛ ହେଇଛେ।
ଆଇଲେ ପରେ ବଲବା ନନି ହେଲେ ଚାଲବା। ଆଇଲେ ପରେ ବଲବା ନନି। କିଛି ନାଇଁ, ତମର ମନେ ମନେ ଯେ ତମର ମନେ ମନେ ସବୁ ତମର ବୁଦ୍ଧି ଜ୍ଞାନ ମାନେ ଟିକେ
ସ୍ମାର୍ଟ ସିଟି ମାଉ।
ସ୍ମାର୍ଟ ସିଟି ଚୋରେଇ ନେଇଗଲେ ସ୍ମାର୍ଟ ସିଟି କରା ଖାଇବା।
ସତେ ପୁରା 10-20 ଲାଖ ରଖିଛି।
ନାଇଁ।
ତ ଏଇଟା ଦେଖୁନ୍, ଏଇଟା ଆମେ ସକାଳୁ ସକାଳୁ ପଲେଇ ଆସିଲୁନ ଜଲଖିଆ ଖାଇବାର୍ ଲାଗି। ଆଉ ଆମକୁ ଯେନ୍ ହୋଟେଲ ଦିଆ ହେଇଛେ, ସେ ଗୋଟେ ମେନ୍ ରୋଡ଼ ଯେନ୍ NH ଅଛେ, ତାର୍ ଆର ସାଇଡ଼୍ରେ ଏକା ଆପାର୍ଟମେଣ୍ଟ ଅଛେ, ଯେନ୍ଟା ଫ୍ଲାଟ୍ ମାନେ ଯେନ୍ଟା ଗୋଟେ ସେ ନେଇଛନ୍। ତ ମାସେ ଇନେ ରହିବେ ପୁରାପୁରି। ଆଉ ସେ ଝିଅ 7 ଦିନ ପରେ ଯେନ୍ ଅଷ୍ଟମଙ୍ଗଳା କରସନ୍, ସେଟା ସରିଲା ପରେ ଫେର୍ ଘେ ପୁନେ ପଲାବେ ସମସ୍ତେ। ଆଉ ତାକର୍ ଯେନ୍ ବିହା ହେଲେ ଯେନ୍ ଚିକି ଆଉ ଦୁଇ ହଜବେଣ୍ଡ ୱାଇଫ୍, ତ ସେମାନେ ବେଙ୍ଗଲୋରରେ ଚାକିରି କରସନ୍, ତ ସେମାନେ ପଲାବେ ବେଙ୍ଗଲୋର, ଆଉ ମାଇଁ ମାମୁଁ ପଲାବେ ପୁନେ ପଲାବେ। ତ ଏଇଟା ଆମେ ଦେଖୁନ୍ ଖାଉଛୁଁ। ତ ଲାଇନ୍ ଏଇଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ତ ଅନ୍ଧାର ଦିଶୁଛେ। ତ ଇହାଦେ ନିକେ ମଙ୍ଗନ ଅଛେ, ତ ଇହାଦେ ମଙ୍ଗନ ପୂଜା ପୂଜି ସାରିକରି ଆମେ ଫେର୍ ମାର୍କେଟ ଟିକେ ଯିମୁ। ଆଉ ଏଇଟା ଦେଖୁନ୍, ସମସ୍ତଙ୍କୁ ଏଇଟା ଅଲତା ମଖଉଛନ୍।
ସରି କହିଲେ କଣ?
ଟିକେ 5 ମିନିଟ୍ ଜଗିଦେବା ସେମାନେ ଆସୁଛନ୍ତି। ହଁ।
ଇହାଦେ ନିକେ ବଲାଙ୍ଗୀରରୁ ମୋର୍ ବଡ଼ ମାମୁଁ ଶ୍ୱଶୁର, ମୋର୍ ବଡ଼ ମାଇଁ ଶାଶ୍ ଆସିଲେ। ଯେନ୍ ମେରୁନ୍ କଲର୍ ଯେନ୍ ଶାଢ଼ୀ ପିନ୍ଧଛନ୍ ସମ୍ବଲପୁରୀଟା, ହେଟା ମୋର୍ ବଡ଼ ମାଇଁ ଶାଶୁ। ଆଉ ତାଙ୍କର୍ ଝିଅ ହେଟା ମିନୁ, ଆଉ ସେ ଅଛନ୍ ଇନ୍ଦୋରରେ। ଆଉ ଏଇଟା ତ ଜାଣିଛନ୍ ଯେ ବିହା ହଉଛନ୍ ତାଙ୍କର୍ ମା, ଯେନ୍ଟା ମୋର୍ 3 ନମ୍ବର ମାଇଁ ଶାଶୁ ଏଇଟା। ତ ସେମାନେ ବି ଟ୍ରେନ୍ରେ ଇହାଦେ ପହଞ୍ଚିଲେ। ଆଉ ଯେନ୍ ଘିଅ କଲର୍ ଶାଢ଼ୀ ପିନ୍ଧଛନ୍, ହେଟା ମୋର୍ ସାନ ମାଇଁ ଶାଶୁ। ଏମାନେ ବି ରହୁଛନ୍ ପୁନେରେ। ତ ଇହାଦେ ଆଉ ଅଧା ସମସ୍ତେ ଆସୁଛନ୍, ଯେତେ ରିଲେଟିଭ୍ ମାନେ ଅଛନ୍।
ଏଇ ନା ମୋର କେଡ଼େଟେ ହେଲା ଦେଖୁଛି।
ଆମର
ଏବେ ହେଇଗଲା।
ଏଇଟା ନାଇନ୍ଥ 10th ହେଲା ହେ?
ନାଇଁ, ଏଇଟା ପ୍ଲସ୍ ଫାର୍ଷ୍ଟ ଇୟର।
ଫାର୍ଷ୍ଟ ଇୟର ହେଲା, ହଁ।
କୋଚିଂ ମେଡ଼ିକାଲ, ଏଇ ତ ହଷ୍ଟେଲରେ ପଢୁଛି, ଏଇଟା ଆଇଛି।
କେମିତି ପକେଇବି ଭାଉଜ? ତମେ ଟିକେ ଆଚ୍ଛା, ତୁମେ ଜାଣିଛ ଏଇଟା କେମିତି? ନାଇଁ, ସେ ତମେ କୁହ କଣ।
ଠାକୁରାଣୀକୁ କହିବେ ନା, ଠାକୁରାଣୀକୁ କୋଉଟା ଦେବ?
ଠାକୁରାଣୀ ଅଲଗା ଅଛି। ହଁ, ସେଟା ଅଲଗା ଅଛି।
ଏଇଟା କୋଉଟା?
ଏଇଟା ଢାଙ୍କିକିରି ଯୋଉଟା ଢଙ୍କା ହବ ମଙ୍ଗଳ ହାଣ୍ଡିକୁ। ତ ମୁଁ ଗୋଟେ ହିଁ ଧୋତି ଆଣିଥିଲି।
ବଡ଼ମା।
ଏଇଟା ପକାଇଥିଲା ନା? ତାପରେ ହେଇଗଲା। ପଞ୍ଚମ ହେଲା କି ନାହିଁ? ଫୁଲ ହେଲା ତ?
ଏଇଟା ବନ୍ଦେଇ ଦେବା, ଏବେ ପକେଇଦେବା ତାପରେ।
ନାଇଁ, ପରିବା ରଖିଦିଆ। ହଁ, ପଟରେ ହିଁ ଗଣିଦେବା କଥା।
ତ ତାକର୍ କାଣା କାଣା ସବୁ ଯେନ୍ ପୂଜା ପାଠ ଏଇଟା ସବୁ କରି ସାରିଲେନ। ଆଉ ଇହାଦେ ଆମେ ଫେର୍କେ ଆମର୍ ଯେନ୍ ରୁମ୍ ଅଛେ ସେନ୍କେ ଯାଉଛୁଁ।
ହଁ ବାବୁ।
ଏଇଟା ଆମେ ରୁମ୍କେ ପଲେଇ ଆସିଲୁନ। ଆଉ ହଳଦୀ ଅଛେ, ହଳଦୀ ଅଛି 3 ବଜେ ଆଡ଼େ। ତ ସେନେ କାଁ କର୍ମୁ ବୋଇଲୁ, ଜଳଖିଆ ପତର ଖାଇଲୁ, ମଙ୍ଗନ ପୂଜା ପୂଜି ତାକର୍ ସବୁ ସରିଲା। ଆଉ ଏଇଟା ଯିମୁ ଟିକେ ମାର୍କେଟ ବୋଲି ଭାବିଛୁ, ଦେଖୁ କାଣା ହଉଛି ଯେ। ତ ମୋର ଫୋନ୍ ବି ଚାର୍ଜ କମି ଯାଇଥିଲା ନ, ତ ଚାର୍ଜ ଟିକେ ବସାସି, ତାପରେ ଯିମି।
କାଇଁ ଡରୁଛ? କିଛି ସେନ୍ସର ଲାଗିଛି।
ଆସ ରେ।
ଆସ ଆସ, ପଳେଇ ଆସ। ଆସ ଆସ ଆସ।
ଚାଲ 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 ଗ୍ରାଉଣ୍ଡ।
ଇହାଦେ ଯିମୁ ମାର୍କେଟ।
ହାଏ କରିଦେ। ମାର୍କେଟ ଯାଉଛୁ। ମାମା ଗିନୁ କାକେ କି ଝାଡ଼ା ହେଲା କି କାକେ ଝାଡ଼ା ନି ହେବା। ମତେ କିଛି
ମେଡିସିନ ଘିନମୁ କହିଲା ବୋଲ, ଖାଇ ଖାଇ କରି ଥରେ ହେଇଗଲୁ ନ।
ମତେ କିଛି ନି ହେବା।
ତ ଆମେ ଯେନେ ରହୁଥିଲୁ ହୋଟେଲରେ ନିକେ, ସେନୁ ପୁରାପୁରି ହାଫ୍ କିଲୋମିଟର ଅଛେ ଲିଙ୍ଗରାଜ ମନ୍ଦିର। ତ ଏଇଟା ଆମେ ନାନୀ ସାଙ୍ଗେ ଆସିଛୁଁ ଲିଙ୍ଗରାଜ ମନ୍ଦିର। ଆଉ ଗାଡ଼ି ଭିତରେ ଏକା ରିସା, ଆୟୁଷ ଆଉ ଇଶା ଅଛନ୍। ତ ଛୁଆକେ ଆମେ ଛାଡ଼ି ଦେଇଛୁଁ, ଯେହେତୁ ଫଟାଫଟ ଯାଇକରି ଫଟାଫଟ ପଲେଇ ଆସ୍ମୁ ବୋଲିକିରି। ଆଉ ମୋବାଇଲ ଫେର୍ ଯାଇକରି ମୁଇଁ ଗାଡ଼ିରେ ରଖିଦେଲି, ଆଉ ସେ ଭିତରେ ତ ଏଲାଉ ନିନ, ତ ସେଥିର୍ଲାଗି ସୁଟିଂ ନି କରି। ତ ଏଇଟା ଗଲା ବେଲେ ଟିକେ ଦର୍ଶନ କରିଦଉନ୍ ଆପଣମାନେ ବି। ତ ଆଜି ପୁରା ଖାଲି ଥିଲେ, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଇହାଦେ ଯାଉଛୁଁ ଗୌରୀ ମନ୍ଦିର, ଯେହେତୁ ମାର ନିକେ ମାନସିକ ଥିଲା, ବାପାକେ କରୋନା ହେଲା ଟାଇମ୍ରେ ନିକେ ତାର୍ ମାନସିକ ଥିଲା ଯେ ସେ ସେତେ ଦିନୁ ଏକା ଭୁବନେଶ୍ୱର ଯାଇନି ପାରବାର୍। ତ ଏଇଟା ମୁଇଁ ଗଲା ବେଲକେ ହେଟା ମା ପଇସା ଦେଇଥିଲା, ଆଉ ଯାଇକରି ନଡ଼ିଆ ନୁଡ଼ି ଯାହା ଯାହା ବି ଦେବାର୍ କଥା ଦେଇଦେବୁ ଟିକେ ବୋଲିକିରି। ତ ଏଇଟା ଇନୁ ତ ଲିଙ୍ଗରାଜ ମନ୍ଦିର ବହୁତ ପାଖ ଏ ଗୌରୀ ମନ୍ଦିର ବି। ତ ଏଇଟା ଆମେ ଯାଉଛୁଁ ଗୌରୀ ମନ୍ଦିର। ତ ମନ୍ଦିର ବୁଲାବୁଲି ସାରିଲା ପରେ ନିକେ ମାର୍କେଟ ବିଲ୍ଡିଂ ଟିକେ ଯିମୁ ବୋଲିକିରି ଭାବିଛୁଁ। ଦେଖୁଁ କାଣା ହଉଛେ ଯେ, ଜଲ୍ଦି 2 ବଜେ ଭିତରେ ସବୁ ସରିଯିବା ବୋଇଲେ ନିକେ ଲଞ୍ଚ ଟାଇମ୍ ଆଗରୁ ତ ଯିମୁ, ନାଇଁ ହେଲେ ନିକେ ଫେର୍ ଖାନା ପିନା ଖାଇଯିବାର ଅଛେ। ତ ଏଇଟା ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଆୟୁଷ ନିକେ ଗୁଗୁଲ୍ ମ୍ୟାପ୍ ଦେଖି ଦେଖି କରି ସବୁ ରାସ୍ତା ବତେଇ ଦଉଥିଲେ। ଗୁଗୁଲ୍ ମ୍ୟାପ୍ ନିକେ ପୁରା ବେଷ୍ଟ ଜିନିଷ୍ ଏ। ଯେନ୍ ଯେନ୍ ଜିନିଷ୍ ବି ଆପଣମାନେ ଦେଖିନିଥିବେ, ଗୁଗୁଲ୍ ମ୍ୟାପ୍ରେ ନିକେ ସବୁ ଆସିଯାଉଛେ, ଆଉ ଆରାମସେ ଯାଇକରି ସେ ଜାଗାକେ ପହଞ୍ଚି ଯାଉଛୁଁ ଆମେ। ଆଉ ଏଇଟା ଦେଖୁନ୍, ମନ୍ଦିରରେ ଆମେ ପଲେଇ ଆସିଲୁନ ଏଇଟା। ଆଉ ମୁଇଁ ବି 3-4 ବର୍ଷ ହେଇଗଲାନ ମନ୍ଦିର ନେଇ ଆସିତେଇ। ତ ଯାଉଛୁଁ, ମାକେ ଟିକେ ଦର୍ଶନ କରିକିରି ଆସ୍ମୁ। ଆଉ ଗୌରୀ ମନ୍ଦିରରେ ବି ଫୋନ୍ ଏଲାଉ କି ନି ସେ ଯେ କେ ଜାନେ। ଯାଉଛେ ମୁଇଁ ଟିକେ ଭିଡ଼ିଓ କରମି, ଯଦି ହେଇପାରବା ବେଲେ ଭିତର ବି ବନାମି, ଯଦି ଏଲାଉ ଥିବା ବେଲେ, ଆଉ ଏଲାଉ ନି ଥିବା ବେଲେ ବାହାରେ ଫୋନ୍ ଛାଡ଼ିକରି ଯିବାକେ ପଡ଼ବା।
ଆମେ ଗାଡ଼ିରେ ଛାଡ଼ି ଦେଇଛୁ। ଇଶା କାଇଁ ଗଲା ରେ?
ଠାକୁରଙ୍କୁ ଚଢ଼େଇଲା ନଡ଼ିଆଟା, ନଡ଼ିଆ ବାହାରିଲେ ଭୋଗ କଲେ 10ଟା
120 ଟଙ୍କା ଦେଲୁ।
ନଡ଼ିଆ ଚଢ଼େଇଲ ତ।
50 ଟଙ୍କା ଦେଇଥିଲି।
50 ଟଙ୍କା, 120 କରିଦେଲ।
ହଁ।
ତ ଏଇଟା ଦେଖୁନ୍, ଏଇଟା ଆମେ ମନ୍ଦିର ଭିତରକେ ଆସିଲୁନ। ଆଉ ମୁଇଁ ଜଣକେ ପଚରାଲି, ପୂଜାରୀ ଜଣେକେ, ଆଉ ମନ୍ଦିରରେ ଭିଡ଼ିଓ କରିପାରମୁ କି ନି ବୋଲିକିରି ବେଲେ ସେ ହଁ ବୋଇଲେ। ତ ଏଇଟା ମୁଇଁ ହେଥିର୍ଲାଗି ଭିଡ଼ିଓ ବନେଇଛେଁ, ଆଉ ଆପଣମାନେ ବି ଗୌରୀ ମାକେ ଦର୍ଶନ କରିଦଉନ୍। ଆଉ ଏଇଟା ଆୟୁଷ ରଖିଥିଲେ ରିସାକେ, ଆଉ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ଆଜି ତ ଥିଲା ଗୁରୁବାର, ଆଉ ବହୁତ ଖାଲି ଥିଲେ ମନ୍ଦିର ଗୁରୁବାର ଲାଗି ବୋଲିକିରି। ସାଇଡ଼୍ରେ ଗୋଟେ ଛୋଟେ ବନ୍ଦ ଅଛେ ଦେଖୁନ୍। ଆଉ ଇତାର ପାଏନ୍ ଗାଧଲେ ପରେ ଯାହାକେ ଛୁଆ ପିଲା ନି ହଉଥାଏ ନିକେ, ସେମାନଙ୍କୁ ବି ଛୁଆ ପିଲା ହେସି ପରେ ହେନ୍ତା ବୋଲିକିରି ମା ଘାଏ କହୁଥିଲା ଯେ ମୁଇଁ ଶୁନିଛେଁ। ବାକି ନିକେ ଏଇଟା ବହୁତ ମଇଲା ହେଇଛେ, ଖାଲି ପୁରାପୁରି ଶାଗୁଆ ଶାଗୁଆ ହେଇଛି ସବୁଆଡ଼େ, ଗୋଡ଼ ଧୋଇବାର୍ ଲାଗି ବି ପାଏନ୍ ନି ଥାଇ।
ତ ଦେଖୁନ୍, ଲିଙ୍ଗରାଜ ମନ୍ଦିର ବି ବହୁତ ବଢ଼ିଆ ଦର୍ଶନ ହେଲା, ତାପରେ ଗୌରୀ ମାର ବି ଦର୍ଶନ ହେଇଗଲା। ତ ଇହାଦେ ଯାଉଛୁ ଆମର ଭାଞ୍ଜି ଘରକେ, ଆଉ ସିଆଡ଼ୁ ଟିକେ ବୁଲି ବୁଲା କରି ଫେର୍ ଲଞ୍ଚ ଟାଇମ୍ ତକ୍ ପହଞ୍ଚିମୁ ମାମୁଁ ଘରକେ। ତାପରେ ହଳଦୀ ଅଛେ 3-4 ବଜେ ତକ୍।
ହ୍ୟାଲୋ, ହଁ।
ବିବେକାନନ୍ଦ ବିହାରୀଟା ଦେଖ ରେ, ବିବେକାନନ୍ଦ ବିହାରୀଟା।
ବାକି ବହୁତ ପାଖେ ଲିଙ୍ଗରାଜ ମନ୍ଦିର ଅଛି ଏନ୍ତା ହେଲେ ନାଇଁ?
ହଁ ତ।
କେତେ ଦୂରିଆ।
ଆମର କ୍ରିଷ୍ଟାଲରୁ ବାହାରିଲୁ ଏଇଟା। ସିଧା ଯାଇକରି ଲେଫ୍ଟ ଦେଇକିନା ସିଧା।
ତ ଇହାଦେ ଆମେ ଆମର୍ ଭାଞ୍ଜି ଘରକେ ଯାଉଛୁଁ। ଆଉ ଆମେ ଯେନ୍ ହୋଟେଲରେ ରହୁଛୁଁ, ସେନୁ ନିକେ ବହୁତ ଦୂର ପଟିଆରେ ସେମାନେ ରହୁଛନ୍। ଆଉ ଇଟା ଅଛେ ଆମର୍ କଳ୍ପନା ଛକ୍, ଯେନ୍ଟା ଆମର୍ ହୋଟେଲ୍ ଅଛେ। ତ ସେନର୍ ଭିଡ଼ିଓ ଆଉ ନାଇଁ ବନେଇନ। ତ ଭିଡ଼ିଓକେ ଆଜି ଇନେ ରଖୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଆପଣମାନେ ହଲ୍ଦିର ସବୁ ଦେଖିପାରବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛେ ଭିଡ଼ିଓ, ତ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ କରୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ତ ଚ୍ୟାନେଲ୍କେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର,